ପୁଣି ଥରେ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ ଖସୁଥିବା ବେଳେ ପ୍ରବଳ ଶୀତ ଅନୁଭୂତ ହେବାରେ ଲାଗିଛି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଶୀତ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ମଧ୍ୟ ପରିଲକ୍ଷିତ ହେଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ଶୀତ ଯୋଗୁଁ ନିଆଁ ଜାଳି ବସିଛନ୍ତି। ତେବେ କିଭଳି ଶୀତ ଅନୁଭୂତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ମୋହନା ପ୍ରତିନିଧି ମିହିର ଜ୍ୟୋତି। ଦେଖିନିଅନ୍ତୁ।
ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି ଯେ ପୁଣି ଥରେ ପାରଦ ଖସିବ ଏବଂ ବିଭିନ୍ନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିବ। ତ ସେଇଥିପାଇଁ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତ ବଢ଼ିବା ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଏବଂ ଗଜପତି ସୀମାନ୍ତ ଯେଉଁ ଲୁହାଗୁଡ଼ି ଢାବା ଛକରେ। ଆମେ ପଚାରିବା, କ'ଣ କହିବେ, କେମିତି ଆପଣ ଯାଉଥିଲେ, କେମିତି କ'ଣ ଅଛି ବର୍ତ୍ତମାନ, କେମିତି ଚଲେଇବାର କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ଆମେ ମୋହନାରୁ ଯାଇଥିଲୁ ବ୍ରହ୍ମପୁର MKCG। ବର୍ତ୍ତମାନ ଏବେ ଡ୍ରପ୍ କରିକି ଏବେ ବର୍ତ୍ତମାନ ଲୁହାଗୁଡ଼ିରେ ଅଛୁ। ବର୍ତ୍ତମାନ ଏବେ ବହୁତ କୁହୁଡ଼ି ଯୋଗୁଁ ଆମେମାନେ ଏଠି ଟିକେ ରହିଛୁ, ଆଉ ଟିକେ ସମୟ ଗଲା ପରେ ଯିବୁ।
ତ କୁହୁଡ଼ି ଯେଉଁ ହେଉଛି, କେଉଁଠୁ କେଉଁଠୁ କେତେ ଯାଏଁ, କେଉଁ ରାସ୍ତାରେ ଅତ୍ୟଧିକ ହେଇଛି?
ବର୍ତ୍ତମାନ ଗଞ୍ଜାମ ବର୍ଡ଼ରରୁ ଏପଟେ ଆମର ଗଜପତି ପର୍ଯ୍ୟନ୍ତ କୁହୁଡ଼ି ହେଇଛି।
ତ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଗଞ୍ଜାମ ଗଜପତି ସୀମାନ୍ତ ମୋହନାଠାରୁ ତପ୍ତପାଣି ଘାଟରେ ରହିଛି କୁହୁଡ଼ି, ଶୀତ ମଧ୍ୟ ହେଉଛି। ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବା, ଏଇ କିଛି ଦିନ ହେଲାଣି ବର୍ତ୍ତମାନ ଶୀତ ବଢ଼ିଛି, କେମିତି କ'ଣ ଅଞ୍ଚଳରେ ଆପଣ ଶୀତ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆଜି ତ ବହୁତ ଗୁଡ଼ାଏ ଶୀତ ହେଇଛି। 2-3 ଦିନ ଆଗରୁ ଶୀତ ହେଉନଥିଲା, ପ୍ରାୟ 3 ଦିନ ବନ୍ଦ ଥିଲା। ଆଉ ଆଜି ଲୁହାଗୁଡ଼ି ପଞ୍ଚାୟତରେ ଲୁହାଗୁଡ଼ି ଢାବା ଛକରେ ଆମମାନେ ଆସୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଏ ସମୟ ମଧ୍ୟରେ ଯାହା ଦେଖୁଛୁ, ପ୍ରବଳ ଶୀତ ହେଉଛି, ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ଦୋକାନ ବଜାର ବନ୍ଦ ଅଛି। ପୁଣି ବସ୍, କାର୍, ଜିପ୍ ଯାହା ବାଇକ୍ରେ ଯାଉଛନ୍ତି, ସେମାନେ ସବୁ ଅଟକି ରହୁଛନ୍ତି କୁହୁଡ଼ି ହେତୁ। କାରଣ ତପ୍ତପାଣିରୁ ଲୁହାଗୁଡ଼ି ମଧ୍ୟରେ ଯେଉଁ ଭଳିଆ ରାସ୍ତା ଅଛି, ସେଇ ରାସ୍ତାରେ କୌଣସି ଆକସ୍ମିକ ଦୁର୍ଘଟଣା ହେଇପାରେ, ଏଥିପାଇଁ ଲୋକମାନେ ଅଟକି ରହିଛନ୍ତି। ଆଉ ଶୀତର ପ୍ରକୋପ ବେଶୀ ବଢ଼ିଛି, ଯାହାଦ୍ୱାରା ଆଉ ଲେବର ଗୁଡ଼ାକ କିମ୍ବା କୌଣସି ଯାତ୍ରୀମାନେ ଯିବା ଆସିବା ପାଇଁ ବହୁତ ତକଲିଫ ହେଉଛନ୍ତି।
ତ ଯାହା ପ୍ରତିକ୍ରିୟା ନେଉଥିଲୁ, ଲୋକେ ଶୀତ ଯୋଗୁଁ ବର୍ତ୍ତମାନ ହଇରାଣ ହେଲେଣି। ଆଉ ଜଣେ ପ୍ରତିକ୍ରିୟା, କ'ଣ କହିବେ, କେମିତି କ'ଣ ଶୀତ ହେଉଛି?
ଆଜ୍ଞା, କିଛି ଦିନ ମଧ୍ୟରେ ବହୁତ ପୁଣି ଆଉ ଥରେ ଥଣ୍ଡା ହେଉଛି ଆଉ କୁହୁଡ଼ି ମଧ୍ୟ ହେଉଛି। ତା ସାଙ୍ଗକୁ ଆଉ ଯିବା ଆସିବା ଲୋକଙ୍କର ବହୁତ ଅସୁବିଧା ହେଉଛି। ଶୀତ କମିଥିଲା, କିନ୍ତୁ ଏବେ ବହୁତ ମାତ୍ରାରେ ଶୀତ ହେଉଛି ଆଜ୍ଞା।
ଯାହା ପ୍ରତିକ୍ରିୟା ନେଉଥିଲୁ ଯେ କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଶୀତ ବଢ଼ିଛି, ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି, ଯାତାୟାତରେ ମଧ୍ୟ ସମସ୍ୟା ହେଉଛି ଘନ କୁହୁଡ଼ି ଯୋଗୁଁ। ଗଜପତି ମୋହନା ଲୁହାଗୁଡ଼ି ଢାବା ଛକରୁ ମିହିର ଜ୍ୟୋତି, ଓଟିଭି।